ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ କେମିତି ଲାଗିବ ଯଦି ଆପଣ ପଡ଼ତେ ଆପଣ ଦେଖନ୍ତି ଯେ ଆପଣଙ୍କ ଚ୍ୟାନେଲଟି ଭାଇରାଲ ହେଇଯାଇଛି, ତ ଆପଣଙ୍କୁ କେମିତି ଲାଗିବ? ତ ଆପଣଙ୍କୁ ଖୁସି ଲାଗିବ ନା ଲାଗିବନି? ତ ଏମିତି କିଛି ଟ୍ରିକ୍ସ ଶିଖିବା ଆଜି, ଯାହାକି ସକାଳୁ ଉଠିଲା ମାତ୍ରେ ଆପଣଙ୍କ ଚ୍ୟାନେଲଟି ଭାଇରାଲ ହେଇଯାଇଥିବ। ତ ଚାଲନ୍ତୁ, ଆଜି ଆମେ ସେଇ ଟ୍ରିକ୍ସଟି ବିଷୟରେ ଜାଣିବା। ଆଉ ଜାଣିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକି ନା ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ନ ଦେଖୁଛନ୍ତି, ହୁଏତ ଆପଣ କୌଣସି ଟ୍ରିକ୍ସକୁ ମିସ୍ କରିଯାଆନ୍ତି, ଯାହାଫଳରେ ଆପଣ ପୁଣି କମେଣ୍ଟ କରି କହିବେ ଯେ ଭାଇ, ଆପଣ କହିଥିବା କଥାଟି କାର୍ଯ୍ୟ କରୁନାହିଁ। ତ ସାଇଟ୍ରେ ମୋ ସ୍କ୍ରିନ୍ ରେକର୍ଡ଼ିଂ ଚାଲୁ ହେବ। ତ ଆପଣ ଚାଲନ୍ତୁ ଦେଖିବା। କ'ଣ ଯିବା ନା ଗୁଗୁଲ କ୍ରୋମକୁ ଯିବା। ଗୁଗୁଲ କ୍ରୋମକୁ ଯେମିତି ଓପନ୍ କରିବା ମାତ୍ରେ କ'ଣ ହେବ ନା ଗୁଗୁଲ କ୍ରୋମଟି ଖୋଲିଲା ମାତ୍ରେ, ଗୁଗୁଲ କ୍ରୋମ ଖୋଲିଲା, ସେଠି ସର୍ଚ୍ଚ କରିବା youtubestudio.in। ଠିକ ଅଛି। ତ youtubestudio.in ଖୋଲି ସାରିଲା ପରେ ଆମ ପାଖରେ ତଳେ ଆସିବ ଲଗ୍ଇନ୍। ତ ଆମେ କ'ଣ କରିବା ନା ଲଗ୍ଇନ୍ ସେକ୍ସନକୁ ଲଗ୍ଇନ୍ କରିଦେବା। ସେଥିରେ ଆମେ ଟ୍ୟାପ୍ କରିବା, ତ ଲଗ୍ଇନ୍ ଆସିଯିବ। ତ ଲଗ୍ଇନ୍ ଆସିଲା ପରେ ଦେଖନ୍ତୁ, ପୁରା ଡାଇରେକ୍ଟ ମୋର YT ଷ୍ଟୁଡ଼ିଓଟି ଖୋଲିଗଲା। YT studio ଖୋଲିଗଲା ପରେ ସାଇଟ୍ରେ ଜୁମ୍ କରି ଦେଖନ୍ତୁ, ସାଇଟ୍ରେ ମୋର କ'ଣ ଆସିବ ନା ଏଠି କିଛି ବଟନ୍ ସବୁ ଆସିଛି। ତାପରେ ତଳେ ଦେଖନ୍ତୁ ଗୋଟେ, ଆମେ କୋଉଠି ଯିବା ନା ତଳେ ଦେଖନ୍ତୁ ଗୋଟେ ଲାଷ୍ଟ ଗୋଟେ ତଳେ ଦେଖି ଜୁମ୍ କରିକି ଦେଖନ୍ତୁ ଆପଣଙ୍କୁ। ତଳେ ଦେଖନ୍ତୁ ଏମିତି ଗୋଟେ, ଦେଖନ୍ତୁ ଏମିତି ଗୋଟେ ସେଟିଂ ଅଛି। ଏଇ ସେଟିଂକୁ ଆମେ ଯିବା। ସେଟିଂକୁ ଗଲା ପରେ ସାଇଟ୍ରେ ପୁଣି କିଛି ବାର ଟାଇପ୍ର ଆସିବ। ସାଇଟ୍ରେ ଆପଣଙ୍କର ବି କିଛି ବାର ଟାଇପ୍ର ଆସିବ, ମାନେ ବଟମ୍ ଟାଇପ୍ର ଆସିବ ସାଇଟ୍ରେ। ତ ଆପଣ କ'ଣ କରିବେ ନା ଆପଣ ଅପଲୋଡ଼ ଡିଫଲ୍ଟକୁ ଯିବେ। ଏଇଠି ହେଉଛି ମେନ୍ ଜିନିଷ, ଆପଣ ଭଲ ଭାବରେ ଦେଖନ୍ତୁ। ଆଉ ଅପଲୋଡ଼ ଡିଫଲ୍ଟକୁ ଗଲା ପରେ ଆପଣ କ'ଣ କରିବେ ନା ଏଠି ଆସୁଛି ବେସିକ୍, ଡିସ୍କ୍ରିପସନ୍, ପବ୍ଲିକ। ଯଦି ଆପଣ ଡେସ୍କ୍ରିପସନରେ କିଛି ଲେଖିକି ରଖୁଛନ୍ତି, ତାହେଲେ ସେଇଟାକୁ ଆପଣ ଏଠି ଡିଲିଟ୍ କରିଦେବେ। ଯଦି କିଛି ଲେଖା ନାହିଁ, ତାହେଲେ ଏଜ୍ it is ରଖିବେ। ତ ଭିଜିବୁଲ୍ ପବ୍ଲିକ ରଖିବେ। ଆଉ ଟ୍ୟାଗ୍ ଯଦି କିଛି ଲେଖିଛନ୍ତି, ତାହେଲେ ରହିବାକୁ ଦେବେ। ଯଦି ଚାହିଁଲେ ବି ଆପଣ ଡିଲିଟ୍ କରିଦେବେ। ତାପରେ ମେନ୍ ଜିନିଷ ହେଉଛି ଆଡ଼ଭାନ୍ସ। ଏଇଠି ଆସିଲା ମେନ୍ ଜିନିଷ। ଆଡ଼ଭାନ୍ସରେ ଆପଣ ଯଦି କ୍ୟାଟାଗୋରିଜ, ଆପଣ ସେହି କ୍ୟାଟାଗୋରୀ ଯଦି ଭଲ ଭାବରେ କ୍ୟାଟାଗୋରୀଟାକୁ ନ ଦେଖିଥିବେ, ରଖିଥିବେ, ଯଦି ଆପଣ କିଛି ଏଜୁକେସନ ବିଷୟରେ କହୁଛନ୍ତି, ତ ଆପଣ ଏଜୁକେସନ କ୍ୟାଟାଗୋରୀ ରଖିବେ। ଯଦି ଆପଣ ସାଇନ୍ସ ଟେକ୍ନୋଲୋଜି ବିଷୟରେ କହୁଛନ୍ତି, ତ ଆପଣ ସାଇନ୍ସ ଟେକ୍ନୋଲୋଜି। ତ କ୍ୟାଟାଗୋରୀ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ଯେମିତି ମୋ ଚ୍ୟାନେଲଟି ହେଉଛି ଟେକ୍, ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଟେକ୍ କଥା ଶିଖଉଛି ବା ଆପଣଙ୍କୁ ଏଜୁକେସନ ଦେଉଛି। ତ ମୁଁ ଯଦି ସାଇନ୍ସ ଆଉ ଟେକ୍ନୋଲୋଜି ଚ୍ୟାନେଲ ରଖିବି, ତାହେଲେ ମୋ ଭିଡ଼ିଓ କ'ଣ ହବ? ସାଇନ୍ସ ଆଉ ଟେକ୍ନୋଲୋଜି ଭିତରକୁ ଯିବ ଆଉ ଏଜୁକେସନ ଉପରକୁ ଯିବନି। ଯଦି ମୁଁ ଏଜୁକେସନ ରଖିବି, ତାହେଲେ ମୋ ଭିଡ଼ିଓଟି ଏଜୁକେସନ ଭିତରକୁ ଯିବ। ତ ଏଠି ଏଜୁକେସନ ସିଲେକ୍ଟ କରିବେ। ଲାଙ୍ଗୁଏଜ ହେଉଛି ମଷ୍ଟ। ଯଦି ଆପଣ କୌଣସି ଲାଙ୍ଗୁଏଜ ବା ଆପଣ ହିନ୍ଦୀରେ କଥା ହେଉଥିବେ, କିନ୍ତୁ ଆପଣ ଭିଡ଼ିଓ ଲାଙ୍ଗୁଏଜ ଚଏସ୍ କରିଥିବେ ଓଡ଼ିଆ, ତ ହିନ୍ଦୀ ଲୋକଙ୍କ ପାଖକୁ ଆପଣ ଓଡ଼ିଆ ଭିଡ଼ିଓଟା ହିନ୍ଦୀ ଲୋକ ପାଖକୁ ଗଲେ କ'ଣ ହବ? କିଛି କ'ଣ ହବ? କେହି ଦେଖିବେନି। ତ ସେଇଭଳି ଭାବରେ ଆପଣ ଭ୍ୟୁ ମଧ୍ୟ ଆସିବନି। ତେଣୁ ଆପଣ ଯେଉଁ ଭିଡ଼ିଓ, ଯେଉଁ ଲାଙ୍ଗୁଏଜ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ ଲାଙ୍ଗୁଏଜ ମଧ୍ୟ ଆପଣ ବେଶ ମତଲବ ବେଶ ମାନେ ଆପଣଙ୍କର ଲାଙ୍ଗୁଏଜ ଅପସନ୍ ରହିବା ଦରକାର। ତାପରେ ସେଠି ଆସୁଛି ଗୋଟେ କ୍ୟାପସନ୍ ସାର୍ଟିଫିକେଟ୍, ସେଠି କିଛି ନାହିଁ। Title and description language. Title ଆପଣ ଡେସ୍କ୍ରିପସନ୍ ଲାଙ୍ଗୁଏଜ କ'ଣ ରଖିବା ପାଇଁ ଚାହୁଁଛନ୍ତି? ଆପଣ ଓଡ଼ିଆ ରଖିବା ପାଇଁ ଚାହୁଁଛନ୍ତି ନା ହିନ୍ଦୀ? ତ ଆପଣ ସେଇଟା ଯଦି ଇଂଲିଶରେ ରଖିବେ, ତାହେଲେ ସଜେଷ୍ଟ ଇଂଲିଶରେ ବହୁତ ବଢ଼ିଆ ହେବ। ଡେସ୍କ୍ରିପସନ୍ ଟାଇଟେଲ୍ ଯେଉଁ ଅଛି ଆମର, ଇଂଲିଶରେ ରଖନ୍ତୁ। କରିସାରିଲା ପରେ ଜିନିଷଟି ଲାଷ୍ଟ ହେଉଛି ଏଠି ସେଭ୍ କରିବେ। ସେଭ୍ ଯଦି ନ କରିବେ, ତାହେଲେ ଭୁଲିଯିବେ। ତାହେଲେ ଆପଣ ଏଠି କ'ଣ କରିବେ ନା ଏଇ ସେଭ୍ ବଟନଟିକୁ ଦବେଇ ଦେବେ। ଦବେଇ ସାରିଲା ପରେ ଆପଣଙ୍କର ଏଠି ସେଭ୍ ହୋଇଗଲା। ତ ଇଏ ଥିଲା ଭିଡ଼ିଓର ଆଜି ଏମିତି ଇନଫର୍ମେସନ୍। ଦେଖନ୍ତୁ, ଏଇଆ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓ ଯଦି ବୁଷ୍ଟ ନ ହେଇଯିବ, ତାହେଲେ ମୋତେ କହିବେ।